ଏଠି ପ୍ରତିଦିନ କେତେ କେତେ ଛଡାଯାଏ ନଡ଼ିଆ?
30-40 ହଜାର।
ବାବରେ! ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। I am Shakti, welcome to our channel OD Blogger. ତ ସାଙ୍ଗମାନେ, ଏବେ ସକାଳ 4:30 ହେଇଛି। ଦେଖୁଥିବେ ରାସ୍ତାଘାଟ କେହି କୁଆଡ଼େ ନାହାନ୍ତି, କିନ୍ତୁ ଆମେ ଫ୍ରେଶ୍ ହେଇକିରି ବାହାରିଲୁଣି ଯିବା ପାଇଁ ମାଆଙ୍କ ପାଖକୁ, ମା ଘଟଗାଁଙ୍କ ପାଖକୁ। ଆଉ ଅଲରେଡ଼ି ତିନି ଜଣ ଆମେ ରେଡ଼ି ହେଇସାରିଲୁଣି, ଆଉ ଜଣେ ସାଙ୍ଗକୁ ଖାଲି ଅପେକ୍ଷା କରିଛୁ। ସେ ଆସିଲା ପରେ କାର ଆସିବ, କାର ଆସିଲା ପରେ ଆମେ ବାହାରିବୁ। ଆଉ ଯାତ୍ରା କେମିତି ରହୁଛି କ'ଣ ଟୋଟାଲ ପୁରା ଆପଣଙ୍କୁ ଭିଡ଼ିଓରେ ମିଳିବ ଦେଖିବା ପାଇଁ। ତ ମା ଦ୍ୱାରଶୁଣୀଙ୍କର ମନ୍ଦିର ଦେଖନ୍ତୁ, ଏଇଟା ମା ଘଟଗାଁ ତାରିଣୀଙ୍କର। ଇଏ ହେଉଛନ୍ତି ଆଉ ଜଣେ ମା ଦେବୀ। ତାଙ୍କର ତ କ'ଣ ଲାଗିବେ ମୁଁ ଜାଣିନି, ତାଙ୍କ ବିଷୟରେ ଯେହେତୁ ଜାଣିନି ମୁଁ କହିପାରିବିନି, କିନ୍ତୁ ମା ଦ୍ୱାରଶୁଣୀ ମନ୍ଦିର ଲେଖା ହେଇଛି। ଦେଖିବ ପୁରା ଏଠି ବି ସେମିତି ଶହ ଶହ ନଡ଼ିଆ ଭଙ୍ଗା ଚାଲିଛି। ମା ଘଟଗାଁଙ୍କ ପୀଠରେ ବାବା ଭୋଲେନାଥଙ୍କର ମନ୍ଦିର ଏଇଟା। ଓମ୍ ନମଃ ଶିବାୟ, ନମଃ ଶିବାୟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ହେଇଛି ମନ୍ଦିର। ନମଃ ଶିବାୟ, ନମଃ ଶିବାୟ। ଶ୍ରୀ ଶ୍ରୀ ଘଟକେଶ୍ୱରାୟ ନମଃ। ପୁରା ବାବା, ପୁରା ଅନ୍ଧାର ଦେଖାଯାଉଛି ଭିତରଟା, କିଛି ବି ଆସୁନି। ହେ ବାବା! ଆଁ? ଏପଟେ ବି ଅନ୍ଧାର ଦେଖାଯାଉଛି। ଇଏ ତା ଚତୁଃପାର୍ଶ୍ୱ। ଏଇଟା ହଉଛି ମା ଘଟଗାଁ ରାଣୀଙ୍କର ପ୍ରସାଦାଳୟ। ଏଇଠି ପ୍ରସାଦ ଖାଇବା ପାଇଁ ସମସ୍ତେ ଯାଆନ୍ତି ଟିକଟ କରିକିରି। ଏବେ ପ୍ରସାଦ ବି ଆରମ୍ଭ ହେଇଗଲାଣି ବି। ସମୟ ଯେହେତୁ 10ଟା 10:30 ହେଲାଣି, ଆରମ୍ଭ ହେଇଯାଉଛି ତାଙ୍କର ଏତେବେଳୁ ପ୍ରାୟ 3ଟା 4ଟା ପର୍ଯ୍ୟନ୍ତ ପ୍ରସାଦ ରହୁଛି। ଆଉ ମେନ୍ ଘଟଗାଁରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଯୋଉ ଜିନିଷଟା କି ଆମେ ସବୁବେଳେ ଟିଭିରେ ଭିଡ଼ିଓରେ ଦେଖିଥାଉ କି କିଛି କିଛି ଲୋକ ଆସିକିରି ଦେଖିଥାନ୍ତି, ସମସ୍ତେ ଦେଖିପାରନ୍ତିନି। ତ ତା ସେଇ ଜିନିଷଟା କ'ଣ ସେଇଟା ଚାଲନ୍ତୁ ଦେଖେଇ ଦଉଛି ଆପଣମାନଙ୍କୁ ମୁଁ, ଯୋଉଟା କି ଆମର ଦେଖନ୍ତୁ କେମିତି ନଡ଼ିଆ ଛଡ଼ା ହଉଛି, ଶହ ଶହ ନଡ଼ିଆ। ଏଇ ଜିନିଷଟା ମୁଁ ଦେଖେଇବି ବୋଲି ଆପଣଙ୍କୁ କହୁଥିଲି।
କାହିଁକି ଦବନି ଆପଣ ଦଉନି ଆଉ ପ୍ରତିମା କହୁଛ, ମୁଁ ନା ତା ପାଖରୁ କହୁଛି, ମୁଁ ନ ଦେଇ ଲାଗିବ ନା ଲାଗିବ?
ଦେଖିପାରୁଥିବେ କେତେ କେତେ ନଡ଼ିଆ ଥୁଆ ହେଇଛି, ସବୁ ନଡ଼ିଆ କତା ଛଡ଼ା ହଉଛି।
ମୋ ସାନ ଭାଇ ବାହାଘର, ମୁଁ ମନା କରିଦେଲି, ମୁଁ ପାରିବିନି, ବୁଝିଲା।
ଏଇଟାକୁ ଭାଇ କଣ କୁହାଯାଏ? କଣ ଏରିଆଟାକୁ ଏମିତି ମାନେ ଯୋଉ ଛଡା ହଉଛି ବୋଲି ତା ଲାଗି ଏମିତି ଅଲଗା କିଛି ନାଁ ଅଛି କି ନା ସେମିତି କିଛି ନାହିଁ? ଓହୋ। ଏଠି ପ୍ରତିଦିନ କେତେ କେତେ ଛଡାଯାଏ ନଡ଼ିଆ?
30-40 ହଜାର।
ବାବରେ! ଏଇ କତା ସବୁ ବାହାରକୁ ଯାଉଛି?
କତା ବି ଟେଣ୍ଡର ହେଇଛି, ନଡ଼ିଆ ବି ଟେଣ୍ଡର ହେଇଯାଇଛି।
ଆଚ୍ଛା।
ଟେଣ୍ଡର ବାଲା ହିଁ ବାଡ଼ଉଛି, ସେ ତାର ନେଇକି।
ଦେଖିପାରୁଥିବେ କୋଉ ଭଳିଆ କେତେ କେତେ ସବୁ, ମାନେ ଗୋଟେ ଗୋଟେ ଦିନରେ 20,000 30,000 ନଡ଼ିଆ ପୁରା ବାଡ଼େଇ ଏ ଯୋଉ କତା ଛଡ଼ା ହଉଛି ପଇଡ଼ରୁ ନଡ଼ିଆକୁ, ନଡ଼ିଆରୁ ବି କତାକୁ, ମାନେ ସବୁ ଏଇ କତା ଗୁଡାକ ଟେଣ୍ଡର ହେଇକିରି ବାହାରକୁ ଯାଉଛି ଆମର ଯୋଉ ନଡ଼ିଆ ରସି ତିଆରି ହବାରେ। ଆଉ ନଡ଼ିଆ ଗୁଡାକ ବି ଟେଣ୍ଡର ହେଇକିରି ଯାଉଛି ବାହାରକୁ। ଦେଖୁଥିବେ ଶହ ଶହ ନଡ଼ିଆ ସବୁ, ହଜାର ହଜାର ନଡ଼ିଆ ଗଦା ହେଇଛି। ଭାଇମାନେ ସବୁ କେମିତି ଇଏ କରୁଛନ୍ତି।
ଏଇ ଜିନିଷଟା ହେଉଛି ମା ଘଟଗାଁ ତାରିଣୀଙ୍କର ଗୋଟେ ବଡ଼ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ବହୁତ କମ୍ ଦେଖିବା ପାଇଁ ମିଳେ। ତ ଏଇ ଜିନିଷଟା ବୁଲେଇକିରି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଚାଲନ୍ତୁ, ଭାଇଙ୍କ ସହିତ ଟିକେ କଥା ହେଇଯିବା। ଭାଇ, ଏଠି ପ୍ରତିଦିନ କେତେ କେତେ ନଡ଼ିଆ ଛଡ଼ାଯାଏ?
ନଡ଼ିଆ ଜଣକା 2000 ଲେଖା ଛଡ଼ା ହଉଛି।
ଜଣକା 2000। ଏଠି କେତେ ଜଣ ଆପଣମାନେ ଛଡ଼ାନ୍ତି?
12 ଜଣ।
12 ଜଣ। ଆପଣ ଏଠି କେତେ ବର୍ଷ ହେଲା ଏମିତି ଇଏ କଲେଣି ମାଙ୍କର?
ହେଇଗଲାଣି 8-10 ବର୍ଷ ହେଲା।
ଆପଣ ଏଇ ଘଟଗାଁର ଏଇ ପାଖରୁ? ଏଇଥିରେ ଯୋଉ ଛଡଉଛନ୍ତି, କିଛି ହାତ ଫାତ କିଛି କେତେବେଳେ ଖଣ୍ଡିଆ ହୁଏନି?
କେତେବେଳେ କିନ୍ତୁ ବାଇଚାନ୍ସରେ ମିଷ୍ଟେକ୍ ଯଦି ହେଇଯିବ ଟିକେ, ମିଷ୍ଟେକ୍ ଟିକେ ହେଲେ ନିହାତି ହାତ ଫାତରେ ବାଜିବ ଆଉ।
ଆଚ୍ଛା, ନହେଲେ ମାଙ୍କ ଦେହରୁ ସେମିତି କିଛି ହୁଏନି?
ନାଇଁ, କିଛି ନାହିଁ, ତାଙ୍କ ଦେହରେ କିଛି ହେଇନି ଆଉ। ଅନ୍ୟ ମନସ କୁଆଡ଼େ ହେଇଗଲେ ଟିକେ ବାଜିଯିବ ଯଦି ଆଉ।
ଆଚ୍ଛା, ଆପଣଙ୍କ ନାଁଟା ଭାଇ? ଟୁଲୁ ନାୟକ। ଧନ୍ୟବାଦ ଭାଇ। ଦେଖୁଥିଲେ ଭାଇମାନେ କେମିତି ମାନେ ନଟଉଛି। ଏଇଟା ଗୋଟେ କେଡେ ବଡ ଗୋଦାମ ଘରଟେ ଅଛି। ବାପରେ, କେତେ ନଡିଆ ଦେଖିପାରୁଥିବେ। ଅନ୍ଧାର ଦେଖାଯାଉଛି, କାରଣ ଭିତରେ ଏତେ ଲାଇଟିଂ ନାହିଁ, କିନ୍ତୁ ଦେଖିପାରୁଥିବେ କେତେ ନଡିଆ। ଭିତରେ ଯୋଡେ ଟାଟା ଏସି ଥୁଆ ହେଇଛି। ସେପଟେ ନଡିଆ ଗଦା ହେଇଛି, ଏପଟେ ନଡିଆ ଗଦା ହେଇଛି। ପୁରା ନଡିଆରେ ପୁରା ଭର୍ତ୍ତି ଗୋଦାମଟା।
ମାଙ୍କର ନଡ଼ିଆ ଟ୍ରିପ୍ ଟ୍ରିପ୍ ଆସିକି ଏଠି ଖାଲି ହଉଛି। ଖାଲି ହେଇଛି ନଡ଼ିଆ ରହିଲା, ଚୋରି ରହିଲା, ଧୂପ ରହିଲା।
ବାପରେ, ଦେଖନ୍ତୁ କେତେ କେତେ ନଡିଆ।
ଦେଖିଛ? ଏଇଠୁ ଖାଲି ହେଇକି ଏଇଠି ସପ୍ଲାଇ ହଉଛି ଆଜ୍ଞା। ଯେତିକି ଦରକାର ପୁଣି ଏଇଟା ଏଇଠିକି ଆସୁଛି। ଏଇପଟେ ଯାଇକି ଭୋଗ ଲାଗୁଛନ୍ତି ଆଉ କଣ। ଆଜ୍ଞା, ବିକା ହଉଛି ପୁଣି ଆଉ କଣ।
ଦେଖିଲେ ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯୋଉଟା କି ବହୁତ କମ ଦେଖିବା ପାଇଁ ମିଳେ, ମାଙ୍କର ଏଇ ଯୋଉ ପଇଡରୁ ଯୋଉ ନଡିଆ ଛଡେଇକିରି ବାହାର କରିବାଟା। ଆରେ ଶହ ଶହ ନଡିଆ, ହଜାର ହଜାର ନଡିଆ ସେଥିରେ କତା ଛଡେଇବାର, କିନ୍ତୁ ଆଜି ଦେଖିଲେ ଏଇଟା ଜିନିଷ କେମିତି। ତ ସେମିତି ମୁଁ ଦେଖୁଛି, ଯଦି ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ହେଲା, ନିହାତି ଆପଣମାନଙ୍କୁ ମୁଁ ଦେଖେଇବି। କାହିଁକିନା ଏବେ ଟାଇମ୍ ହେଇଗଲାଣି, ସକାଳୁ ଆମେ କେହି ଟିଫିନ୍ ବି କରିନୁ। ଦର୍ଶନ ସାରିକିରି ଏଇଠି ମନ୍ଦିର ଭିତରେ ଅଛୁ, ମନ୍ଦିର ଭିତରେ ବାହାରିନୁ। ତ ଏବେ ଯାଉଛୁ ବାହାରିକି ଆଗ କିଛି ଖାଇବା ପାଇଁ, ଟିଫିନ୍ କରିବା ପାଇଁ। ତାପରେ ଦେନ୍ ଦେଖିବା କୁଆଡ଼େ ଯାଉଛି। ଯୋଉଠିକି ଗଲେ ଆପଣମାନଙ୍କୁ ମୋ ଭିଡ଼ିଓରେ ନିହାତି ଦେଖେଇବି। ଗୁଡ଼ ନଡ଼ିଆ ପୁର, ଚିନି ନଡ଼ିଆ ପୁର, ମାନେ ଏଇଟା ମାଙ୍କର ଠାକୁରଙ୍କର ଭୋଗଟା। ମାନେ ତାର ଘଟଗାଁ ଆସିବ ଯଦି ନଡ଼ିଆ ପୁର ନ ଖାଇବ, ତାହେଲେ ବୁଲିକି କିଛି ଲାଭ ନାହିଁ। ଏଇଟା ହଉଛି ନଡ଼ିଆ ପୁର। ଏଇଟା ବହୁତ ସାରା ଦୋକାନ ପଡ଼ିଛି, ନଡ଼ିଆ ତେଲ ବି ବିକ୍ରି ହଉଛି। ତ ମୁଁ ତ କିଣିଦେଲି। ଦବ ଧରୁଛି, ମୁଁ ପଇସା ଦଉଛି। ଏଇଟା ଗୁଡ଼ ନଡ଼ିଆ ପୁର, ପୁରା ଗୁଡ଼ରେ ତିଆରି ହେଇଛି। ହ୍ୱାଇଟ୍ ଗୁଡ଼ାକ ଚିନି ଆଉ କଫି କଲରଟା ଯୋଉଟା ଗୁଡ଼ରେ ତିଆରି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଫାଷ୍ଟ ଗେଟ୍, ଯୋଉ ମନ୍ଦିର ଦେଖାଯାଉଛି। ତାପରେ ମାଙ୍କର ଏଇଟା ହଉଛି ଗେଟ୍ ନମ୍ବର 2, ସେକେଣ୍ଡ ଗେଟ୍। ଏଇଟା ଦିଟା ଗେଟ୍, ଯୋଉ ପଟେ ଯିଏ ଏଣ୍ଟ୍ରି ହେଇପାରିଲା, ଯୋଉ ପଟେ ଯିଏ ଏକ୍ଜିଟ୍ ହେଇପାରିଲା। ଏଇଟା ହଉଛି ମାର ସେକେଣ୍ଡ ଗେଟ୍ଟା। ଏଇଟା ଭିଡ଼ ଦେଖିପାରୁଥିବ କୋଉ ଭଳିଆ ବଢିଲାଣି। ମାନେ ଟାଇମ୍ ଯେତିକି ଅଧିକା ହଉଛି, ଭିଡ଼ ସେତିକି ଏତିକି ଅଧିକା ବଢି ଚାଲୁଛି। ଗାଡ଼ି ଆମର ଏଠି ରଖି ଦିଆଯାଇଛି, କିନ୍ତୁ କାହାରି ଦେଖା ବି ନାହିଁ ଏଠି ଗାଡ଼ି ପାଖରେ।
ତ ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯିବାର ଦୁଇଟା ପାର୍ଟ କରିବାକୁ ପଡ଼ିଲା। ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଆମ ଏଣ୍ଡ ସ୍କ୍ରିନ୍ରେ ଦିଆଯାଇଛି, ଏଣ୍ଡ ସ୍କ୍ରିନ୍ରେ ଯାଇକି ଦେଖିପାରିବେ କି ନହେଲେ ଭିଡ଼ିଓ ଭିତରୁ ଯାଇକି ଦେଖିପାରିବେ। ତ ଏବେ ଭିଡ଼ିଓକୁ ଏତିକିରେ ଏଣ୍ଡ କରିଲୁ। ପୁଣି ଦେଖା ହେବ ଏକ ନେକ୍ସଟ ଦମଦାର ବ୍ଲଗ୍ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।